ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ପାଳିତ ହେଉଛି ରଜପର୍ବ। ହଁ ଦର୍ଶକ ବନ୍ଧୁ, ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ। ଆଜିର ଆଧୁନିକ ଚାକଚକ୍ୟ ଭିତରେ ହଜିଯାଉଛି ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା। ଲୋକେ ଭୁଲି ଯାଉଛନ୍ତି ଭାଇଚାରା, କିନ୍ତୁ ବିଦେଶରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ପ୍ରସାର ପ୍ରଚାର ପାଇଁ ଏକ ହୋଇଛନ୍ତି ପ୍ରବାସୀ ଓଡ଼ିଆ। ବିଶେଷ କରି ରଜପର୍ବ ପାଳନ ପାଇଁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇଛନ୍ତି। ରଜ ମହୋତ୍ସବ ପାଳନ ପାଇଁ ଓଡ଼ିଆ ସାଂସ୍କୃତିକ ସଂଘ ଦକ୍ଷିଣ ଆଫ୍ରିକା ପକ୍ଷରୁ ଜୋରସୋରରେ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ ଯେ କି ଆସନ୍ତା 14 ତାରିଖ ଅର୍ଥାତ୍ ରବିବାର ଦିନ ପହିଲି ରଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ଆଫ୍ରିକାର ର୍ୟାଣ୍ଡବର୍ଗରେ ଥିବା ବ୍ଲେଗୋରି ରିକ୍ରିଏସନ୍ ସେଣ୍ଟରରେ ରଜ ମହୋତ୍ସବ ପାଳନ ହେବ। ସ୍ଥାନୀୟ ସମୟ 2ଟା 30 ମିନିଟ୍ ସମୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଏହା ରାତି ପର୍ଯ୍ୟନ୍ତ ଚାଲିବ। ଏଥିରେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ସହିତ ଭଳିକି ଭଳି ଓଡ଼ିଆ ବ୍ୟଞ୍ଜନର ପ୍ରଦର୍ଶନ ହେବ। ବିଦେଶ ମାଟିରେ ଓଡ଼ିଆ ପିଠା ମିଠାର ମହକ ଚାରିଆଡ଼େ ଖେଳିଯିବ। ପ୍ରବାସୀ ଓଡ଼ିଆମାନେ ନାଚ ଗୀତରେ ଝୁମିବେ। ତେବେ ଦକ୍ଷିଣ ଆଫ୍ରିକାର ଭିନ୍ନ ଭିନ୍ନ ସ୍ଥାନରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, Dinalipi live.